ହ୍ୟାଲୋ ଭିଉଅର୍ସ, ସମସ୍ତଙ୍କୁ ନମସ୍କାର ଆଣ୍ଡ ସମସ୍ତଙ୍କୁ ସ୍ୱାଗତ ଆମର ଏଇ ଭିଡ଼ିଓକୁ। ଆପଣମାନେ ଆପଣଙ୍କ ଗାଁରେ ଦେଖିଥିବେ, କିଛି ଲୋକ ନିଜ ଜିଦ୍ରେ ଅଟଳ ରହିଥାନ୍ତି। ସେଭଳି ଏକ ଘଟଣା ମୁଁ ଆଜି ନିଜ ଆଖିରେ ଦେଖିଛି। ସେଇ ଗୋଟିଏ ଟପିକ୍ ଉପରେ ମୁଁ ଆଜି କଥା ହେବା ପାଇଁ ଚାଲି ଆସିଛି। ମୁଁ ଯାଉଥିଲି ହଠାତ୍ ଗୋଟିଏ ଜାଗାକୁ, ଗୋଟିଏ ସ୍ଥାନରେ ପିତାଟିଏ ଆଉ ପୁତ୍ରଟିଏ, ତାଙ୍କ ଦୁଇ ଜଣଙ୍କ ଭିତରେ ଚାଲିଥାଏ ବାର୍ତ୍ତାଳାପ। ପୁତ୍ରଟିଏ ନିଜ ଜିଦ୍ ଅନୁସାରେ କାନ୍ଦୁଥାଏ ଖାଇବା ପାଇଁ କିଛି ଗୋଟିଏ ଚକୋଲେଟ୍ କିମ୍ବା ବିସ୍କୁଟ, ତାହା ମୁଁ ଠିକ୍ସେ ଶୁଣିପାରିନି, କିନ୍ତୁ କୌଣସି ଏକ ଖାଦ୍ୟ ପଦାର୍ଥ ପାଇଁ ପୁତ୍ରଟିଏ ଜିଦ୍ କରୁଥାଏ। ପିତାଟିଏ ମନା କରୁଥାଏ, କାରଣ ତାଙ୍କ ପାଖରେ ଟଙ୍କା ନଥାଏ ବୋଧହୁଏ, ସେ ମନା କରୁଥାନ୍ତି ଖାଦ୍ୟ ଦେବା ପାଇଁ। ତ ସେ ସମୟରେ ପିଲାଟି କାନ୍ଦି କାନ୍ଦି ରଡ଼ି ଛାଡ଼ି ଛାଡ଼ି ଗଡ଼ି ପକାଉଥାଏ ସେ ରାସ୍ତାରେ। ଲୋକମାନେ ଦେଖୁଥାନ୍ତି, ନିଶ୍ଚୟ ଲୋକମାନେ ଭାବୁଥିବେ ଯେ ବାପା ଜଣକ କେତେ ନିର୍ଦ୍ଦୟ, ସେ ପୁତ୍ରକୁ ଖାଇବା ପାଇଁ ବି ଚକୋଲେଟ୍ଟିଏ ଖାଇବା ପାଇଁ ବି ପଇସା ଦେଉନାହାନ୍ତି। ତେବେ ସେ ଯାହା ହଉ, ମୁଁ ଆଜି ସେଇ ଜିଦ୍ ଉପରେ ଗୋଟିଏ କଥା କହିବା ପାଇଁ ଆସିଛି ଯେ ଜିଦ୍ ମଣିଷ କେତେବେଳେ କରିବା ଉଚିତ ଆଉ କେତେବେଳେ କରିବା ଅନୁଚିତ, କେଉଁଥିପାଇଁ କରିବା ଉଚିତ ଆଉ କେଉଁଥିପାଇଁ କରିବା ଅନୁଚିତ। ଜିଦ୍ ହେଉଛି, ଆପଣମାନେ ଜାଣିଥିବେ, ଏକ ନିର୍ଣ୍ଣୟ। ଆପଣ ଏଇଆ ହିଁ କରିବେ, ଏଇଟା ହେଉଛି ଗୋଟିଏ ନିର୍ଣ୍ଣୟ। ଜିଦ୍ ଗୋଟିଏ ନିର୍ଣ୍ଣୟକୁ ସୂଚାଏ ଯେ ଆପଣ କ'ଣ କରିବାକୁ ଚାହୁଁଛନ୍ତି। ଆପଣ ଚାହୁଁଛନ୍ତି ଯେ ମୁଁ ଆଜି ଏଇ ଜିନିଷକୁ ପ୍ରାପ୍ତ କରିବି, ତେବେ ଆପଣ ନିଶ୍ଚୟ ସେ ଜିନିଷକୁ ପ୍ରାପ୍ତ କରିବା ପାଇଁ ଆପଣ ଆପ୍ରାଣ ଉଦ୍ୟମ କରିବେ। ଏଇଟା ହିଁ ହେଉଛି ଜିଦ୍। ତେବେ ପିଲାଟି କାନ୍ଦୁଥିଲା ଖାଦ୍ୟ ପଦାର୍ଥ ପାଇଁ। ଆମେ କଷ୍ଟ କରୁଛୁ ଆମେ କୌଣସି ଗୋଟିଏ ଗୋଲ୍ ପାଇବା ପାଇଁ। ଜଣେ ପିତା ଜିଦ୍ରେ ବସିଥାଏ ଯେ ସେ କେମିତି ନିଜେ କଷ୍ଟ କରି ନିଜ ପୁତ୍ରକୁ ଖାଦ୍ୟ ଯୋଗାଇ ପାରିବ, ନିଜ ପରିବାରକୁ ସୁଚାରୁ ରୂପେ ଚଳାଇ ପାରିବ। ତେବେ ସେ ଯାହା ହଉ, ବେଳେବେଳେ ଜିଦ୍କୁ ଲୋକମାନେ ଭାବନ୍ତି ଏଇଟା ଗୋଟେ କୁକର୍ମ ବା ଏଇଟା ଗୋଟେ ଖରାପ କଥା, ଜିଦ୍ କରିବା ଅନୁଚିତ ଲୋକମାନେ ଭାବନ୍ତି। କିନ୍ତୁ ମୁଁ କହିବାକୁ ଚାହୁଁଛି, ଜିଦ୍ କରିବା ଏକ ଭଲ ଗୁଣ। ଜିଦ୍ ବିନା ଆପଣମାନେ ଦୁନିଆରେ କିଛି କରିପାରିବେନି। ଆପଣମାନେ ଶୁଣିଥିବେ ସେ ଘଟଣା, ଜଣେ ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ପ୍ରେମ ସମ୍ପର୍କ। ଥରେ ସ୍ତ୍ରୀ ଜଣକ ଗୋଟେ ପାହାଡ଼ିଆ ରାସ୍ତାରେ ଯାଉଥିଲେ। ସେ ପାହାଡ଼ ବହୁତ ଉଚ୍ଚା, ସେ ରାସ୍ତା ଦେଇକି ବା ସେ ପାହାଡ଼ ଉପର ଦେଇକି ଆର ପାର୍ଶ୍ୱକୁ ଯିବାକୁ ପଡ଼ୁଥିଲା। ତ ସ୍ତ୍ରୀ ଜଣକ ଗୋଡ଼ ଖସିଯିବାରୁ ସେ ପାହାଡ଼ରୁ ଗଡ଼ି ଗଡ଼ି ତଳେ ପଡ଼ିଲେ। ବିରକ୍ତ ହେଇଗଲେ ସ୍ୱାମୀ। ତାଙ୍କର ନାଁ ମୋର ମନେ ନାହିଁ, କିନ୍ତୁ ସେ ସ୍ୱାମୀ ଏତେ ରାଗିଗଲେ, ଦୀର୍ଘ 20 ବର୍ଷ ଅକ୍ଳାନ୍ତ ପରିଶ୍ରମ କରି ସେ ପାହାଡ଼କୁ କାଟି ପକେଇଲେ ଆଉ ସେଥିରେ ଗୋଟେ ସୁନ୍ଦର ରାସ୍ତା ବନେଇଦେଲେ ଆର ପାର୍ଶ୍ୱକୁ ଯିବା ପାଇଁ। ଏଇଟା କ'ଣ? ଏଥିରେ କ'ଣ ତାଙ୍କୁ ମିଳିଲା? କ'ଣ ମୂଲ୍ୟ ମିଳିଲା? କିଛି ମୂଲ୍ୟ ମିଳିଲାନି। କିନ୍ତୁ ଏଇଟା ହେଉଛି ଜିଦ୍। ଗୋଟିଏ କର୍ମ କରିବାର କର୍ମଠ ମଣିଷର ଏଇଟା ଗୋଟିଏ ଗୁଣ, ଏଇଟା ଗୋଟିଏ ଅଳଙ୍କାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସମସ୍ତେ ଜିଦ୍ କରିବା ନିହାତି ଆବଶ୍ୟକ। ଯଦି ଆମେ ପାଠଟିଏ ପଢ଼ୁଛେ, ଯଦି ଆମେ ଜିଦ୍ କରିବାନି ଯେ ମୋର 90%, 95% ମାର୍କ ଆବଶ୍ୟକ, ତେବେ ଆମେ କେବେ ହେଲେ ପ୍ରାପ୍ତ କରିପାରିବାନି। ତେଣୁ ଆମକୁ ଜିଦ୍ କରିବାକୁ ପଡ଼ିବ। ଯେତେବେଳେ ଆମେ ଜିଦ୍ କରିବାନି, ସେତେବେଳେ ସେଇଟା ଆମର ଖାମଖିଆଲିପଣରେ ପଳେଇବ। ଆମେ ହଁ ପଢ଼ିବା, କାଲି ପଢ଼ିବା, ଆଜି ନୁହେଁ କାଲି ପଢ଼ିବା କହି କହି ନିଜକୁ ଠକି ଚାଲିଥିବା, ନିଜକୁ ଠକି ଚାଲି, ନିଜକୁ ଠକି ଚାଲି ପୁଣି ଅନ୍ୟମାନଙ୍କୁ ବି ଠକି ଚାଲିଥିବା। ଅନ୍ୟମାନଙ୍କୁ ଠକିବା କଥା ତ ଛାଡ଼ି ଦିଅନ୍ତୁ, ସେଥିରେ ଆମର କିଛି ଯାଏ ଆସେ ନାହିଁ, କିନ୍ତୁ ନିଜକୁ ଠକିଲେ ଭବିଷ୍ୟତ ହେଇଯାଏ ଅନ୍ଧକାରମୟ। ତେଣୁ ମୋର କହିବା କଥା, ସବୁ ଜିନିଷରେ ଜିଦ୍ ଟିକେ ରଖିବା ନିହାତି ଆବଶ୍ୟକ। ଜିଦଖୋର ମନୋବୃତ୍ତି ରହିବା ନିହାତି ଆବଶ୍ୟକ। କିନ୍ତୁ ଏଇଠି କିନ୍ତୁ ଆସୁଛି, କାରଣ କିନ୍ତୁ ବିନା ଆମର ବାକ୍ୟ ଚାଲିବନି, କିନ୍ତୁ ବିନା ଆମର ଜୀବନର ଗାଡ଼ି ଚାଲିବନି। କିନ୍ତୁ କାହିଁକି କହିଲି ନା, କିନ୍ତୁ ଯଦି ଆମେ ଠିକ୍ କାମରେ ଜିଦ୍ କରିବା, ତା ଅର୍ଥ ନୁହେଁ ଆମେ କୌଣସି ଲୋକକୁ ହାନି ପହଞ୍ଚାଇବାକୁ ଜିଦ୍ କରିବା, ଆମେ କୌଣସି ଲୋକକୁ କେମିତି କୁପଥକୁ ଟାଣି ନେବା ସେଥିପାଇଁ ଜିଦ୍ କରିବା, ଏ କଥା ନୁହଁ। ନିଜ ପାଇଁ ଜିଦ୍ କରନ୍ତୁ। ଜିଦ୍ କାହା ପାଇଁ କରନ୍ତୁ? ନିଜ ପାଇଁ, ସମାଜର କିଛି ମଙ୍ଗଳ କରିବା ପାଇଁ ଜିଦ୍ କରନ୍ତୁ ଯେ ମୁଁ ଏଇ କାମଟା କରିବି, ମୋର ଏଇଆ କରିବାର ଅଛି, ମୁଁ ଆଜି ଏଇଆ କରିବା ପରେ ହିଁ ଯାଇକି ଆଉ କିଛି କାମ କରିବି। ନିଜ ପାଇଁ ଜିଦ୍ କାହା ପାଇଁ କରିବେ? ମନେ ରଖନ୍ତୁ, ନିଜ ପାଇଁ ଜିଦ୍ କରନ୍ତୁ, ସମାଜର ମଙ୍ଗଳ ପାଇଁ ଜିଦ୍ କରନ୍ତୁ। ଆଉ ଗୋଟିଏ କଥା ମୁଁ ଶେଷରେ କହିବାକୁ ଚାହିଁବି, ଜିଦଖୋର ମନୋବୃତ୍ତି କେବେ ହେଲେ ଛାଡ଼ନ୍ତୁ ନାହିଁ। ଜିଦଖୋର ହେବା ଏକ ଭଲ ଗୁଣ, କାରଣ ଜିଦଖୋର ହିଁ ଏ ଦୁନିଆରେ ଉପରକୁ ଉପରକୁ ମାନେ ଶୀର୍ଷକୁ ପହଞ୍ଚି ପାରନ୍ତି। ତେଣୁ ଜିଦଖୋର ନିଶ୍ଚିତ ଭାବରେ ହୁଅନ୍ତୁ। ଆଉ ଜିଦଖୋର ମନୋବୃତ୍ତି କେଉଁଠିରେ ଲଗାଇବେ ନା, ଆପଣ କିଛି ସଂସାରର ଭଲ କରନ୍ତୁ, ଆପଣ ନିଜର କିଛି ମଙ୍ଗଳ କରନ୍ତୁ, ନିଜ ପରିବାରର ମଙ୍ଗଳ ପାଇଁ ଆପଣ ନିଜେ ଜିଦ୍ କରନ୍ତୁ। ଏଇଆ ହିଁ ଜିଦଖୋର ମନୋବୃତ୍ତିର କାରଣ ହେବା ଆବଶ୍ୟକ। ଅନ୍ୟାନ୍ୟ ଦୁଃକାରଣ ପାଇଁ ଜିଦ୍ ରଖନ୍ତୁ ନାହିଁ। ତ ଏଇ ଯେଉଁ କାହାଣୀ ମୁଁ କହିଲି, ଏଇଟା କେବଳ ସେଇ ବାଳକଟିକୁ ଦେଖିଲା ପରେ ମୋ ମନରେ ଆସିଲା, ତେଣୁ ମୁଁ କହିଗଲି। ତେବେ ଯଦି ଏ କାହାଣୀରେ କିଛି ଖରାପ ଜିନିଷ ଆପଣମାନଙ୍କୁ ଦୃଷ୍ଟିଗୋଚର ହୁଏ, ତେବେ ମୋତେ ଜଣାଇବେ କମେଣ୍ଟ ସେକ୍ସନରେ। ରହୁଛି, ପୁଣି ନେଇ ଆସିବି ଏମିତି ନୂଆ ନୂଆ ଟପିକ୍ ଉପରେ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।